ଆଜି ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ। ଶୀତ ଦିନରେ ବର୍ତ୍ତମାନ କେତେ ବଢ଼ିଆ ଗାଜର ଆସିଯାଇଛି, ସେହି ଗାଜରକୁ ନେଇ ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ। ଆବଶ୍ୟକ ଉପକରଣ: ଗାଜର, ଡ୍ରାଏ ଫ୍ରୁଟ୍ କିଛି, ମୁଁ ଏଠି ବାଦାମ କାଜୁ ନେଇଛି, ଆଉ କିଛି ଗୁଜୁରାତି ଗୁଣ୍ଡ, କ୍ଷୀର, ଚିନି, ଘିଅ। ବର୍ତ୍ତମାନ ଗାଜରକୁ ଏମିତି ଉପର ଚୋପା ଭଲ ଭାବରେ ଚାଞ୍ଚି ନେବା। ଉପର ଚୋପା ଚାଞ୍ଚି ସାରି ଏମିତି ମୁଣ୍ଡି ପଟ ଆଉ ଆଗ ପଟ ଏମିତି କାଟି ସବୁଗୁଡ଼ିକ ରଖିବା। ବର୍ତ୍ତମାନ ଆମର ସବୁ ଚୋପା ଚଞ୍ଚା ହୋଇଗଲା। ତାକୁ ଭଲ ଭାବରେ ଧୋଇ ସଫା କରି ନେବା। ବର୍ତ୍ତମାନ ଭଲ ଭାବରେ ଧୋଇ ସଫା କରି ନେଇଛି। ତାକୁ ଏମିତି ଗୋଟିଏ କୋରଣା ନେବା। କୋରଣାର ବଡ଼ ହୋଲ୍ଟରେ ଗାଜର ଏମିତି କୋରେଇ ନେବା। ଛୋଟ ହୋଲ୍ଟରେ କୋରେଇଲେ ସେ ପେଷ୍ଟ ଭଳି ହୋଇଯିବ, ଭଲ ଲାଗିବନି। ଏମିତି ଦାନା ଦାନା ହୋଇ ରହିଥିବା ଦରକାର। ବର୍ତ୍ତମାନ ଆମର ସବୁଗୁଡ଼ିକ ଗାଜର କୋରା ହୋଇଗଲା। ବାଦାମକୁ ମୁଁ ଏଠି ଆଗରୁ ଭିଜେଇ ରଖିଛି। ଆପଣ ଯଦି ଭିଜେଇ ନଥିବେ, ତାହେଲେ ଗରମ ପାଣିରେ 5-10 ମିନିଟ୍ ଭିଜେଇ ନେଇ ରଖିଦେଲେ, ତାପରେ ଏମିତି ମନ୍ଥି ଦେବେ, ତା'ର ଚୋପା ଫୁଲି ଯାଇଥିବ, ମନ୍ଥି ଦେଲେ ବାହାର ଯିବ। ଏମିତି ସବୁଗୁଡ଼ିକ ଚୋପା ଆମେ ବାହାର କରି ରଖିବା। ତାପରେ ତାକୁ ସରୁ ସରୁ କରି କାଟି ନେବା। ବର୍ତ୍ତମାନ ମୁଁ ଏଠି ସରୁ ସରୁ କରି କାଟି ନେଇଛି, କାଜୁ ବି କାଟି ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 2 ଚାମଚ ଘିଅ। ଭଲ ଘିଅ ନେଇଥିବା। ଘିଅ ଗରମ ହେବା ପରେ ସେଥିରେ କାଜୁ ଆଉ ବାଦାମ ଦେଇ ହାଲକା ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ଆଉ ବଳକା ଘିଅ ଥିବ, ସେଥିରେ ଆମେ କୋରେଇ ରଖିଥିବା ଗାଜର ଦେଇଦେବା। ଟେଷ୍ଟ ବାଲାନ୍ସିଂ ପାଇଁ 1 ପିଞ୍ଚ ଲୁଣ ଦେବା। ଲୁଣ ନଦେଲେ ବି ଚଳିବ, କିନ୍ତୁ ଲୁଣଟା ଦେଲେ ଟିକେ ଭଲ ଲାଗେ। ଲୁଣ ଦେଇ ଗାଜରକୁ ଆମେ କିଛି ସମୟ ଭାଜି ନେବା। କିଛି ସମୟ ଭାଜିବା ପରେ ଦେଖିବା ସେ ଅଧା ସିଝା ହୋଇଥିବ। ସେ ସମୟରେ ଆମେ ଚିନି ଦେଇଦେବା। ମୁଁ ଏଠି 4-5 ଚାମଚ ଚିନି ନେଇଛି। ଏମିତିରେ ତ ଗାଜର ମିଠା ଥାଏ, ସେ ଅନୁସାରେ ମୁଁ ଚିନି ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ଦେଇପାରିବେ। ତାପରେ ଦେଇଦେବା କ୍ଷୀର। ମୁଁ 2 ଗିନା ଗାଜର ନେଇଥିଲି, ଗିନାଏ କ୍ଷୀର ଏଠି ଦେଇଛି। କ୍ଷୀର ଶୁଖିବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା ମଝିରେ ମଝିରେ। ବର୍ତ୍ତମାନ ଆମର କ୍ଷୀର ଶୁଖି ଆସିଲାଣି। ସେଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଏକଦମ ଶୁଖା ଶୁଖା ହୋଇଗଲାଣି, ହାଲୁଆ ପ୍ରସ୍ତୁତ ହୋଇଗଲାଣି। ସେଥିରେ ଭାଜି ରଖିଥିବା ବାଦାମ ଆଉ କାଜୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଟିକେ ଥଣ୍ଡା ହେବା ପରେ ଆମେ ସର୍ଭ କରିବା। ଗରମ ଅବସ୍ଥାରେ ସର୍ଭ କଲେ ଭଲ ଲାଗେନି। ତାପରେ ଗାର୍ନିସିଂ କରିଦେବା କିଛି ବାଦାମ ଆଉ କାଜୁ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।